ବାଂଲାଦେଶର ପୁନର୍ଗଠନ ଲାଗି ଅନ୍ତରୀଣ ସରକାରଙ୍କୁ ସମ୍ପୂର୍ଣ୍ଣ ସହାୟତା ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନ୍ୟୁୟର୍କରେ ଜାତିସଂଘ ସାଧାରଣ ଆସେମ୍ବଲିର ଅଧିବେଶନ ପରିପ୍ରେକ୍ଷୀରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ୍। ମହାରାଷ୍ଟ୍ର ବଦଲାପୁର ବିବାଦୀୟ ଏନକାଉଣ୍ଟର ମାମଲା ଘଟଣାର ଏସ୍ଆଇଟି ତଦନ୍ତ ଲାଗି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମୃତ ଅକ୍ଷୟ ସିନ୍ଧେଙ୍କ ବାପା। ଅକ୍ଷୟଙ୍କ ବାପା ଆନ୍ନା ସିନ୍ଧେ ହାଇକୋର୍ଟରେ ଏନେଇ ଏକ ପିଟିସନ ଦାୟର କରିଛନ୍ତି। ସେ କହିଛନ୍ତି, ତାଙ୍କ ପୁଅକୁ ଫେକ୍ ଏନକାଉଣ୍ଟରରେ ହତ୍ୟା କରାଯାଇଛି। ଏହି ଘଟଣାର ଏସ୍ଆଇଟି ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ପାରାଅଲିମ୍ପିକ୍ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଆଜି ପାରାଅଲିମ୍ପିକ୍ରେ ବିଭିନ୍ନ ବର୍ଗରେ ସଫଳତା ହାସଲ କରିଥିବା ଖେଳାଳିଙ୍କୁ ସ୍ୱାଗତ କରିବା ସହିତ ଅର୍ଥରାଶି ପ୍ରଦାନ କରିଛନ୍ତି। ଏହାସହ ଖେଳାଳିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। କଡ଼ା ସୁରକ୍ଷା ଭିତରେ ଚାଲିଛି ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳୁ ସକାଳୁ ଭୋଟରମାନେ ବୁଥରେ ପହଞ୍ଚି ନିଜର ମତଦାନ କରୁଛନ୍ତି। ବୁଥମାନଙ୍କରେ ସୁରକ୍ଷାକର୍ମୀମାନେ କଡ଼ା ପ୍ରହରା ଦେଉଛନ୍ତି। ଯେପରି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ 24 ଘଣ୍ଟିଆ ନଜର ରଖିଛନ୍ତି ଯବାନ। ଆଜି ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ଶହ ଶହ ଭୋଟର ମତଦାନ କେନ୍ଦ୍ରରେ କରୁଛନ୍ତି ମତଦାନ। 26 ବିଧାନସଭା ଆସନରେ ଚାଲିଛି ଭୋଟିଂ। ମୋଟ 25 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି 239 ପ୍ରାର୍ଥୀ। କାର୍ଯ୍ୟ ନ ସରୁଣୁ ଫାଟିଲା ରାସ୍ତା। ରାସ୍ତା କାର୍ଯ୍ୟକୁ 15 ଦିନ ପୂରି ନଥିବା ବେଳେ ରାସ୍ତା ମଝିରୁ 30 ଫୁଟ ଲମ୍ବର ଫାଟ ସୃଷ୍ଟି ହୋଇଛି। କାର୍ଯ୍ୟ ସମୟରେ ଉପସ୍ଥିତ ରହୁନାହାନ୍ତି ସରକାରୀ ଯନ୍ତ୍ରୀ, ଯେଉଁଥିପାଇଁ ମନଇଚ୍ଛା ରାସ୍ତା କାର୍ଯ୍ୟ କରୁଛନ୍ତି ଠିକାଦାର। ଏଭଳି ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ପୂର୍ତ୍ତ ବିଭାଗ ଅଧୀନରେ ସୈଦପୁରଠାରୁ ଉତ୍ତଗରା ରାସ୍ତାରେ। ଗତକାଲି ସନ୍ଧ୍ୟାରେ ପାଟକୁରା ଅଞ୍ଚଳ ତେରମା ଗାଁର ମଣ୍ଟି ସ୍ୱାଇଁ ଓ ତାଙ୍କ ବାପା ଭିକାରୀ ସ୍ୱାଇଁ ଜମିବାଡ଼ି ବିବାଦକୁ ନେଇ ପାଖ ପଡ଼ୋଶୀଙ୍କୁ ଆକ୍ରମଣ କରିଥିଲେ। ଏପରିକି ଗାଈ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଗାଁ ଛାଡ଼ି ଫେରାର ହେଉଥିବା ବେଳେ ଭୋଳାହାଟ ଗାଁ ଲୋକେ ମଣ୍ଟିକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଭିକାରୀ ସ୍ୱାଇଁ ଫେରାର ଥିବା ଜଣାପଡ଼ିଛି। ରାଜ୍ୟ ଏଡ୍ସ କଣ୍ଟ୍ରୋଲ ସୋସାଇଟି ସଂଗଠନ ଆନୁକୂଲ୍ୟରେ ଚନ୍ଦକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଡ୍ସ ସଚେତନତା ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ରେଡ୍ ରନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନଠାରେ ପୁଅ ଜିଉନ୍ତିଆ ଓଷା ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଏହି ଓଷା ସକାଳ ସମୟରେ ଗାଁ ପୋଖରୀ ତୁଠରେ ବାଲିରେ ଚିଲ ଓ ଶିଆଳ ପ୍ରତିମୂର୍ତ୍ତି କରି ପୂଜା କରାଯାଇଥାଏ। ପରେ ସନ୍ଧ୍ୟା ସମୟରେ ବିଭିନ୍ନ ସାହିର ଦାଣ୍ଡ ମଝିରେ କଦଳୀ ଗଛ, ବାଉଁଶ, ଆଖୁ ଆଦି ଗଛକୁ ଏକତ୍ରିତ କରି ନୂତନ ଲୁଗା ଅର୍ପଣ ପୂର୍ବକ ସ୍ଥାପନ କରାଯାଇଥାଏ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଦେବଗଡ଼ କେନ୍ଦୁପତ୍ର ଡିଭିଜନରେ ଡିଭିଜନ ସ୍ତରୀୟ ବୈଠକ। ଏହି ବୈଠକ ସ୍ଥାନୀୟ ପ୍ରଧାନପାଟସ୍ଥିତ ବସନ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଡିଭିଜନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୃଦ୍ଧାଙ୍କଠାରୁ କାନଫୁଲ ଝାମ୍ପି ନେବା ଘଟଣା, ଦୁଇ ଜଣ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଗତକାଲି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଲିମ୍ବା ମେଡ଼ା ନିକଟରେ ଘଟିଥିଲା ଘଟଣା। ସୁବାସିନୀ ଦାସ ନାମକ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ତାଙ୍କ ସୁନା କାନଫୁଲ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। କାମାକ୍ଷାନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ପରିତ୍ୟକ୍ତ ଅବସ୍ଥାରେ 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କ୍ୟାବିନ୍ ଗୃହ, ଯାହାଫଳରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ରୋଗୀ। ତୁରନ୍ତ ଏହି କ୍ୟାବିନ୍ ଗୃହକୁ କାର୍ଯ୍ୟକ୍ଷମ କରିବା ପାଇଁ ରୋଗୀ ଓ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରେ ପାରମ୍ପରିକ ବଳଦ ଯାତ୍ରା ପାଇଁ ଶାନ୍ତି କମିଟି ବୈଠକ। ପ୍ରଶାସନ ତରଫରୁ ଭୁବନ ଏନ୍ଏସି ସଭାଗୃହରେ ପ୍ରଥମ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଯାତ୍ରାରେ ଡିଜେ ବନ୍ଦ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ବେଳେ ପାରମ୍ପରିକ ମେଢ଼ ଶୋଭାଯାତ୍ରାରେ ସାମିଲ କରିବାକୁ ସମସ୍ତ ବଳଦିଆ କମିଟିକୁ ପ୍ରସ୍ତାବ ଦିଆଯାଇଛି। ଘରପଟ୍ଟା ମିଳିବା ଦାବି ନେଇ ରାସ୍ତା ଅବରୋଧ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ଘଟଣାର ବାସିନ୍ଦା ଘରପଟ୍ଟା ମିଳିବା ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି। କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ପଞ୍ଚମୁଖୀ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଆଜିଠାରୁ ମା ବିରଜାଙ୍କ ଶାରଦୀୟ ପୂଜା ଆରମ୍ଭ ହେବା। ସାରା ରାଜ୍ୟରେ ବିଭିନ୍ନ ଦେବୀ ପୀଠରେ ଗତକାଲିଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି। କିନ୍ତୁ ଯାଜପୁରର ବିରଜା ପଞ୍ଜିକା ଅନୁଯାୟୀ ମାଙ୍କ ଉପଚାର ଉତ୍ସବ ଆରମ୍ଭ ହେବ। ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୈନନ୍ଦିନ ମା ବିରଜାଙ୍କୁ ଉଭୟ ଦିନ ଓ ରାତ୍ରି ସମୟରେ ଷୋଡ଼ଶ ଉପଚାର ପୂଜା କରାଯିବ।
ଧଉଳି ଚାରୁକଳା ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଜାତୀୟ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଶାନ୍ତିସ୍ତୂପ ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ଐତିହ୍ୟ କୀର୍ତ୍ତିରାଜି ଶାନ୍ତିସ୍ତୂପ ପରିସର ରାସ୍ତା ସଫେଇ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଞ୍ଚାନନ ସାମଲ ଦିବସର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶତ୍ରୁ ସଂହାର ସହ ଆତଙ୍କୀ ମୁକାବିଲା ଲାଗି ନୌସେନା ଜାଗତିଆର ଅସ୍ତରଙ୍ଗ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ପାରାଦୀପରେ ଆରମ୍ଭ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ସୁନ୍ଦରଗଡ଼ ମହୁଲପଦା ଥାନା ଆଇଏସିଙ୍କୁ ତୀରମାଡ଼ କରିଥିବା ଯୁବକକୁ କାବୁ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ଆଜି ବି ଆତଙ୍କ ସୃଷ୍ଟି କରୁଛି, ତୀର ମାରୁଛି, ବାଟୁଳି ମଧ୍ୟ ମାରୁଛି। ପୁଣି ଜଣେ କନଷ୍ଟେବଳ ଉମେଶ ପାତ୍ରଙ୍କ ଦେହରେ ତୀର ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ମିଳିଲାନି ଆମ୍ବୁଲାନ୍ସ। କାନ୍ଧରେ ବୁହା ହେବା ପରେ ଶେଷରେ ସାଲାଇନ୍ ଲାଗିବା ଅବସ୍ଥାରେ ଅଟୋରେ ଅନ୍ୟ ମେଡିକାଲକୁ ହେଲେ ସ୍ଥାନାନ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟ୍ଟା ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିଛି। ଗୋପ ବ୍ଲକ ପୟରା ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 4 ଉର୍ଦ୍ଧ୍ୱ ଗୁରୁତର। 2 ସପ୍ତାହ ହେବ ପୟରା ଗାଁରେ ମାଙ୍କଡ଼ ଆତଙ୍କ ଦେଖାଦେଇଛି, ଯାହାଫଳରେ 3 ଦିନ ହେବ ଗାଁରେ ସ୍କୁଲ ବନ୍ଦ ରହିଥିବା ସହ ଲୋକମାନେ ଘରୁ ବାହାରିବାକୁ ଭୟଭୀତ ହେଉଥିଲେ। ଖବର ପାଇ ଗୋପ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଜୋରଦାର ପ୍ରସ୍ତୁତି କରି ଗୋଟିଏ ମାଙ୍କଡ଼କୁ କାବୁ ମଧ୍ୟ କରିଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ହାତୀଓଟ, ଜେମାଦେଇପୁର, ପ୍ରାଣଦେଇପୁର ଗାଁରେ ବିଲୁଆ ଆତଙ୍କ ଖେଳାଇଛି। ଆହତମାନଙ୍କ ମଧ୍ୟରେ ରହିଛନ୍ତି 7ରୁ ଅଧିକ ମହିଳା। ପୋଖରୀ ଓ ଚାଷ ଜମିକୁ ଯିବା ସମୟରେ ଗୋଟିଏ ବିଲୁଆ ଆକ୍ରମଣ କରିଛି। ଯାଜପୁର ବୁଢ଼ା ନଦୀରେ କୁମ୍ଭୀର ଆତଙ୍କ। ନଦୀକୁ ନ ଯିବାକୁ ସଚେତନ କଲା ବନ ବିଭାଗ। ଆଜି ସିମିଳିଆ ପଞ୍ଚାୟତ ଉଆସାହି ନିକଟ ବୁଢ଼ା ନଦୀରେ ଏକ ବଡ଼ କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଥିଲେ। 2 ଦିନ ପୂର୍ବରୁ ବୁଢ଼ା ପୋଲ ନିକଟରେ କୁମ୍ଭୀର ଦେଖାଦେଇଥିବା ବେଳେ ଆଜି ଉଆସାହି ନିକଟରେ ଦେଖାଦେଇଥିବାରୁ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜୁଆଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ କିସିଣ୍ଡା ଥାନା ଲୋଇସିଂ ଗାଁରେ। ଗତକାଲି ଜୁଆଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ଘର ଭିତରେ ପଡ଼ିଛି ଶ୍ୱଶୁରଙ୍କର ରକ୍ତାକ୍ତ ମୃତଦେହ। ଅଭିଯୁକ୍ତ ଜୁଆଇଁ ଫେରାର ଥିବାବେଳେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭତ୍ତା ପାଇଁ ହୀନସ୍ତା। ପରିଣତ ବୟସରେ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି ବୃଦ୍ଧା ଜଣକ। ବର୍ଷାରେ ଭିଜି ଭିଜି 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଭତ୍ତା ଆଣିବା ପାଇଁ ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ସହରର ଲକ୍ଷ୍ମୀପୁରରେ। ସବୁ ମାସରେ ଗୌଡ଼ଗୁଡ଼ା ଗାଁର ସୀତା ଜାନି 3 କିଲୋମିଟର ପର୍ଯ୍ୟନ୍ତ ଆସି ବ୍ୟାଙ୍କରୁ ପଇସା ନେଇଥାନ୍ତି। ରାଜ୍ୟରେ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେବିକାମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାର ମାସେ କାଳ ଅପେକ୍ଷା କରାଇବା ପରେ ଶେଷରେ ଧୋକା ଦେଲେ। ଏବେ ଏସ୍ମା ଲଗାଇ ଡରାଉଛନ୍ତି। ଆମେ ଡରିବୁନି କି ପଛକୁ ଫେରିବୁନି ବୋଲି କହିଛନ୍ତି ଆନ୍ଦୋଳନରତ ନର୍ସିଂ କର୍ମଚାରୀ। ସରୁନି ସୁଭଦ୍ରା ଟେନସନ୍। ଭୋର 4ଟାରୁ ବ୍ୟାଙ୍କ ସମ୍ମୁଖରେ ଲାଗୁଛି ଲମ୍ବା ଲାଇନ୍। ଏ ହେଉଛି ତେଲକୋଇର ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୃଶ୍ୟ। ବ୍ୟାଙ୍କ ଖୋଲିବା ପୂର୍ବରୁ ହିତାଧିକାରୀମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। କିଏ କେୱାଇସି ପାଇଁ ତ ଆଉ କିଏ ପାସବୁକ୍ରେ ଆଧାର ଲିଙ୍କ ପାଇଁ ବ୍ୟାଙ୍କ ସମ୍ମୁଖରେ ଲଗାଉଛନ୍ତି ଭିଡ଼। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। କେଉଁଠି ତୁହାକୁ ତୁହା ବର୍ଷା ତ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି।